ଚଳିତ ଏସିଆ କପ୍ କ୍ରିକେଟରେ ସୋମବାର ଭାରତ ଭେଟିବ ନେପାଳକୁ। ଏହି ମ୍ୟାଚ୍ ଭାରତ ପାଇଁ ଜିତିବା ଅତ୍ୟନ୍ତ ଜରୁରୀ ହୋଇଯାଇଛି। ପାକିସ୍ତାନ ବିପକ୍ଷ ବାତିଲ ମ୍ୟାଚରୁ ଭାରତ ମାତ୍ର ଗୋଟିଏ ପଏଣ୍ଟ ପାଇଥିବାରୁ ଏହି ମ୍ୟାଚ୍ ରୋହିତ ଶର୍ମାଙ୍କ ଦଳ ପାଇଁ କର ବା ମର ଭଳି ହୋଇଛି। ନବାଗତ ନେପାଳ ବିପର୍ଯ୍ୟୟ ସୃଷ୍ଟି କରିବାର ସାମର୍ଥ୍ୟ ରଖିନଥିଲେ ମଧ୍ୟ କ୍ରିକେଟରେ କିଛି ଅସମ୍ଭବ ନଥିବାରୁ ଏହି ମ୍ୟାଚ୍ ନକ୍ ଆଉଟ୍ ଭଳି ହୋଇଛି। ବିଜୟୀ ଦଳ ହିଁ ସୁପର ଫୋର୍ ପର୍ଯ୍ୟାୟକୁ ଉନ୍ନତ ହେବ। ସୋମବାର ଏହି ମ୍ୟାଚ୍ ଉପରେ ମଧ୍ୟ ବର୍ଷାର ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ମ୍ୟାଚ୍ ବାତିଲ ହେଲେ ଭାରତ ବିନା ଫଳାଫଳରେ ସୁପର ଫୋର୍ ପହଞ୍ଚିଯିବ। କିନ୍ତୁ ରୋହିତ ଶର୍ମାଙ୍କ ଦଳ କିଛି ଅଭ୍ୟାସ ସହିତ ଆଗକୁ ବଢ଼ିବାକୁ ଆଗ୍ରହୀ ରହିଛି। ପାକିସ୍ତାନ ବିପକ୍ଷରେ ଭାରତର ଶୀର୍ଷକ୍ରମ ବିଫଳ ହୋଇଥିବାରୁ ଏହି ମ୍ୟାଚରେ ସେମାନଙ୍କୁ ଆତ୍ମବିଶ୍ୱାସ ପାଇଁ ବ୍ୟାଟିଂ ସୁଯୋଗର ଆବଶ୍ୟକତା ରହିଛି। ଏପରିକି ଭାରତୀୟ ବୋଲର ଅଦ୍ୟାବଧି ଗୋଟିଏ ବି ବଲ୍ ବୋଲିଂର ସୁଯୋଗ ପାଇନଥିବାରୁ ସେମାନେ ମଧ୍ୟ ମ୍ୟାଚ୍ ପ୍ରାକ୍ଟିସ ସହ ସୁପର ଫୋର୍ ଯିବା ଆଶା ରଖିଛନ୍ତି। ପାକିସ୍ତାନ ନିଜର ଗ୍ରୁପ୍ ଅଭିଯାନ ଶେଷ କରି ସୁପର ଫୋର୍ ପହଞ୍ଚି ସାରିଛି। ପ୍ରଥମ ମ୍ୟାଚରେ ବାବର ଆଜାମଙ୍କ ଦଳ ନେପାଳକୁ 238 ରନରେ ପରାସ୍ତ କରିଥିଲା। ସୋମବାର ନେପାଳ ବିପକ୍ଷରେ କିନ୍ତୁ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଆୟରଙ୍କ ବ୍ୟାଟରୁ କିଛି ରନ୍ ବାହାରିବାର ଆବଶ୍ୟକତା ରହିଛି। ଭାରତ ପାଇଁ ନେପାଳର ଲେଗ୍ ସ୍ପିନର ସନ୍ଦୀପ ଲାମିଚାନ ଏବଂ ଅଧିନାୟକ ରୋହିତ ପୌଡେଲଙ୍କ ବୋଲିଂ ନିଶ୍ଚିତ ଆହ୍ୱାନ କରିବ ବୋଲି ବିଶ୍ୱାସ କରାଯାଉଛି। 21ତମ ଜନ୍ମଦିନର ମାତ୍ର 2 ଦିନ ପରେ ରୋହିତ ପୌଡେଲ ନେପାଳର ନେତୃତ୍ୱ ନେବାକୁ ଯାଉଛନ୍ତି। ପାଲେକେଲ ପିଚ୍ ପେସ୍ ବୋଲରଙ୍କୁ ସୁହାଇବାକୁ ଯାଉଥିବାରୁ ବଡ଼ ସ୍କୋର ହେବା ସମ୍ଭାବନା କମ୍। ବର୍ଷାର ପ୍ରଭାବ କିନ୍ତୁ ସମସ୍ତଙ୍କ ନଜରରେ ରହିଛି। ସେହିପରି ବିରାଟ କୋହଲି ଆଉ 98 ରନ୍ କରିପାରିଲେ ଦ୍ୱିତୀୟ ଭାରତୀୟ ଭାବେ 13,000 ରନ୍ ପୂର୍ଣ୍ଣ କରିବେ। Bureau report, mobile news 24x7।